कि पिछले एक साल में अचानक नवीन बाबू की तबीयत इतनी कैसे बिगड़ गई?
मेरी तबीयत बिल्कुल ठीक है, नहीं तो मैं इस गर्मी में इतना कैंपेनिंग करता नहीं।
ସ୍ୱାସ୍ଥ୍ୟ ଷଡ଼ଯନ୍ତ୍ର ଓ ସତ, ମୋଦିଙ୍କ ପ୍ରଶ୍ନ, ନବୀନଙ୍କ ଜବାବ। ହସି ହସି କଟାକ୍ଷ କଲେ ନବୀନ। ସରଗରମ ନିର୍ବାଚନୀ ମାହୋଲ ଭିତରେ ବିଜେପି ଓ ବିଜେଡି ମଧ୍ୟରେ ପ୍ରତିଦିନ କଥା କଟାକଟି ଚାଲିଛି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ଉଠାଇ ସିଧାସଳଖ ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଏହାର ଅଳ୍ପ କିଛି ସମୟ ପରେ ନବୀନ ସାମ୍ବାଦିକ ସମ୍ମିଳନୀ କରି ଏହାର ଉତ୍ତର ରଖିଛନ୍ତି। ଦୁଇ ଦଳର ଶୀର୍ଷ ନେତାଙ୍କ ମଧ୍ୟରେ ଏହି କଥା କଟାକଟି ରାଜନୈତିକ ପାଣିପାଗକୁ ଆହୁରି ଉଷ୍ମ କରିଦେଇଛି। 2024 ନିର୍ବାଚନ ପ୍ରଚାରରେ ବିଜେଡି ବିଜେପି ମଧ୍ୟରେ ଯେତିକି କଥା କଟାକଟି ହୋଇଥିଲା, ବର୍ତ୍ତମାନ ଏହା ଶୀର୍ଷକୁ ପହଞ୍ଚିଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରଶ୍ନ ଉଠାଇଥିଲେ, ତାହାର ସିଧା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାରିପଦା ନିର୍ବାଚନୀ ସଭାରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୋଦି। କହିଥିଲେ, ବର୍ଷକ ଭିତରେ ନବୀନଙ୍କ ସ୍ୱାସ୍ଥ୍ୟ ଏତେ ଖରାପ କିପରି ହେଲା? ଆଉ ଏହା ପଛରେ କିଛି ଷଡ଼ଯନ୍ତ୍ର ବି ଥାଇପାରେ। ଏଥିରେ ନବୀନଙ୍କ ନାଁରେ କ୍ଷମତା ଉପଭୋଗ କରୁଥିବା ଲୋକଙ୍କ ହାତ ଅଛି କି? ଏହା ଉପରୁ ପରଦା ହଟିବାର ଆବଶ୍ୟକତା ରହିଛି। ବିଜେପି ସରକାର ଆସିଲେ ସ୍ୱତନ୍ତ୍ର କମିଟି ଗଠନ କରାଯିବ। ଅଚାନକ ସ୍ୱାସ୍ଥ୍ୟ ଖରାପର ଯାଞ୍ଚ କରାଯିବ।
कि पिछले एक साल में अचानक नवीन बाबू की तबीयत इतनी कैसे बिगड़ गई कि नवीन बाबू की तबीयत खराब होने के पीछे क्या कोई षड्यंत्र है क्या? कहीं इसमें उस लॉबी का तो हाथ नहीं है ना? 10 जून के बाद उड़ीसा में भाजपा सरकार का विजय होने के बाद हमारी सरकार, उड़ीसा की भाजपा सरकार एक स्पेशल कमेटी का गठन करेगी और ये जांच करेगी कि अचानक नवीन बाबू की तबीयत क्यों गिरती जा रही है, उनकी तबीयत के साथ ये क्या हो रहा है।
ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଏପରି ଟିପ୍ପଣୀ ପରେ ଏହାର ଜବାବ ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ପ୍ରେସମିଟ୍ ଡାକି ନବୀନ କହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି। ସ୍ୱାସ୍ଥ୍ୟ ଖରାପ ଥିଲେ ଭୀଷଣ ଗରମରେ ପ୍ରଚାର କରିପାରିନଥାନ୍ତେ। ସ୍ୱାସ୍ଥ୍ୟ ସମ୍ପର୍କରେ ଅପପ୍ରଚାର କରାଯାଉଛି। ଏଇଟା ନିର୍ବାଚନ ସମୟ, ଭୋଟ ପାଇଁ ଏସବୁ କୁହାଯାଉଛି। ଆଉ କଣ ହସି ହସି ଅତି ସାଧାରଣ ଭାବେ ଜବାବ ଦେଇଛନ୍ତି ନବୀନ ପଟ୍ଟନାୟକ।
मेरी तबीयत बिल्कुल ठीक है, नहीं तो मैं इस गर्मी में इतना कैंपेनिंग करता नहीं। आप सोचिए, इलेक्शन टाइम है और ये कहा है वोट्स मिलने के लिए, और क्या।
ନବୀନ କହିଛନ୍ତି, ମୁଁ ଜାଣିଛି ଗତ 10 ବର୍ଷ ହେବ ମୋ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଗୁଜବ ହେଉଛି। କିନ୍ତୁ ମୋ ସ୍ୱାସ୍ଥ୍ୟ କଥା ଛାଡ଼ି କୋଇଲା ରୟାଲିଟି କଥା ବୁଝନ୍ତୁ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଏହା ଦାବି ପୂରଣ କରନ୍ତୁ। ନବୀନଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ପ୍ରଶ୍ନ ଉଠାଇବା ପରେ ଦିନ ତମାମ ଏହାକୁ ନେଇ ଉଠିଥିଲା ପଡ଼ିଥିଲା ରାଜ୍ୟ ରାଜନୀତି। ଶେଷରେ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ସ୍ପଷ୍ଟୀକରଣ ରଖି ଚର୍ଚ୍ଚାରେ ଅବସାନ ଘଟାଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।